ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତ ପନ୍ନାଡ଼ ଗ୍ରାମରେ କିଛି ବାଲି ଡିପୋକୁ ଦିଗପହଣ୍ଡି ତହସିଲଦାର ଜବତ କରି ସିଲ୍ କରିଥିଲେ। କିନ୍ତୁ ବାଲି ମାଫିଆମାନେ ଶେଷରେ ଜବତ କରିଥିବା ବାଲିକୁ ମଧ୍ୟ ଚୋରି କରି ନେବାକୁ ଚେଷ୍ଟା କରିଛନ୍ତି। କୋଭିଡ କଟକଣାକୁ ଖାତିର ନ କରି ଏହାକୁ ଜବତ କରିଥିବା ଡିପୋରୁ ଗତକାଲି ରାତିରେ ବାଲି ଚାଲାଣ ହେଉଥିବା ଦେଖି ଗ୍ରାମର କିଛି ବରିଷ୍ଠ ସମାଜସେବୀ ତଥା ଗ୍ରାମର ଯୁବକ ଜଗବନ୍ଧୁ ପାତ୍ର, ସଦାଶିବ ଗୌଡ଼, ରଞ୍ଜନ ମୁନି, ପ୍ରଭାତ ଗୌଡ଼, ଜିତୁ ଗୌଡ଼, ଗନ୍ଧର୍ବ ମୁନି, ରଞ୍ଜନ ସେଠୀ, ସନ୍ତୋଷ ସେଠୀ ଟ୍ରାକ୍ଟରକୁ ଅଟକ ରଖି ଖବର ଜଣାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।